ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂପଣଖାର ନାକ। ଏହି ବନେ ଖର ଦୂଷଣ ଆଦି ରାକ୍ଷସ ମଲେ, ଆଦି ରାକ୍ଷସ ମଲେ। ଏହି ବନେ ମାୟା ମୃଗକୁ ଆମେ ନେତ୍ରେ ଦେଖିଲେ।
ସୀତୟା ବୋଲନ୍ତି ଲକ୍ଷ୍ମଣ ଆଉ ନ କୁହ। ସେ କଥା ଶୁଣିଲେ ମୋର ଉଡ଼ି ଯାଉଛି ଅସୁରଙ୍କ କଥା ଭାବିଲେ ଭୟ ହୁଏ ମୋର। ରଥ ବାହି ମେଘ ଚଲାଇ ବେଳା ହେଉଛି
ଶୁଣିଣ ଲକ୍ଷ୍ମଣ ଚଞ୍ଚଳ, ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ସୀତା
କିପରି ନିଘୋଡ଼ ନିଦ୍ରାରେ ଶୋଇ ଯାଇଛନ୍ତି। ମୋ ଛାତିକୁ ପାଷାଣ କରିଦିଅ ପ୍ରଭୁ, ଯେପରି ଅଯୋଧ୍ୟା କଟକେ ଯିବାକୁ ସମର୍ଥ ହୋଇବ ଏ ହତଭାଗା ଲକ୍ଷ୍ମଣ। ହଁ, ଇଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟ ମଧ୍ୟରେ ମାତାଙ୍କୁ ଛାଡ଼ି ଚାଲିଯିବି ଅଯୋଧ୍ୟା କଟକେ। ହଁ, ମାତାଙ୍କୁ ଛାଡ଼ି ଚାଲିଯିବି ଅଯୋଧ୍ୟା କଟକେ। ନା ନା, ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ମାତା ନିଦ୍ରାରୁ ଉଠିଲେ ମୋତେ ବହୁତ ଖୋଜିବେ। ନା ନା, ଯିବା ପୂର୍ବରୁ ପତ୍ର ଏକ ଲେଖି ଚାଲିଯିବି। ହଁ, ପତ୍ର ଏକ ଲେଖି ଚାଲିଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପ୍ରବେଶିଲେ। ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପ୍ରବେଶିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ହୃଦୟ କରକୁ ମାରିଲେ। ଅତି ବିକଳେ ଅତି କାତରେ ପତ୍ର ଲେଖା ଆରମ୍ଭିଲେ।
ମାତା, ନ ଧରିବ ମୋର ଗୋ ଦୋଷ, ମୁହିଁ ଅଟଇ ତୁମ୍ଭର ଗୋ ଦାସ। ପ୍ରଭୁ ତୁମ୍ଭଙ୍କୁ ଅନ୍ତର କରିଲେ, ତୁମ ସଙ୍ଗତରେ ପଠାଇ ଦେଲେ। ବୋଇଲେ ରେ ଲକ୍ଷ୍ମଣ ତୁହି ଯିବୁ, ଘୋର ଅରଣ୍ୟେ ଛାଡ଼ିଣ ଆସିବୁ।
ଦେଖିବା, ପତ୍ର ପଢ଼ିଣ ସମସ୍ତ ବୁଝିବା। ପତ୍ର ଲେଖି ସାରି ସୌମିତ୍ରୀ ତଳେ ଥୋଇଲେ ପତ୍ର। ମୁଣ୍ଡେ କୋଡ଼ି କର୍ମେ ଭିକାରୀ ସେ ଯେ ହେଲେ ମୋହିତ। ହାୟ ରେ ବିଧାତା, ଏ କି ତୁ ମାତାଟାରେ ଲିଲୁ। ମାତାଙ୍କ କପାଳେ ଦୁଃଖରେ ତୁ ଯେ ଲୀଳା ଦେଲୁ। ନ ଧରିବ ମାତା ମୋହର ତିଳେ ନାହିଁଟି ଦୋଷ। ପ୍ରଭୁଙ୍କ ଆଦେଶ ପାଳନ କରୁଅଛି ଯେ ଦାସ। ଥାଉ ମାତା, ମୋର ଅନ୍ତିମ ପ୍ରଣାମ ଘେନା କର ମାତା। ଯେଉଁ ମାତାଙ୍କୁ ଏ ସେବକ ସେବା କରି ଆସୁଥିଲା, ଏହି ଜନ୍ତୁଙ୍କ ଠାରେ ଛାଡ଼ି ଚାଲି ଯାଉଛି ମାତା। ତୁମେ ସତୀ ଏ ଧରା ବକ୍ଷରେ ମାତା। ଏହି ସତୀତ୍ୱ ବଳରେ ମତେ ଅଭିଶାପ ଦେବ ମାତା, ଯେପରି ଏ ପ୍ରାଣ ନ ଫେରିବ ଅଯୋଧ୍ୟା କଟକେ। ହେ ଈଶ୍ୱର, ତୋ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ତୋତେ ଏଇଠୁ କରୁଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର।